ବଡ଼ମ୍ବାର ଗାଁ ଗାଁରେ ବିଜେପି ନେତା ସମ୍ବିତ ତ୍ରିପାଠୀଙ୍କୁ ବିରୋଧ। ନୂଆ ଆମଦାନୀ ନେତାଙ୍କୁ ବଡ଼ମ୍ବାରେ ଟିକେଟ୍ ଦେଇ ପଠାଇଥିବାରୁ ବିରୋଧ କଲେ ଶଙ୍ଖାମେରି ଗ୍ରାମବାସୀ ଓ ବିଜେପି କର୍ମୀ। ବିଜେପି ନେତା ବିଜୟ ଦଳବେହେରାଙ୍କ ଗୋଷ୍ଠୀଙ୍କ ପକ୍ଷରୁ ବିରୋଧ ପ୍ରଦର୍ଶନ। ସମ୍ବିତ ତ୍ରିପାଠୀଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି କର୍ମୀ।
ନାଇଁ, ଦେଖନ୍ତୁ, ଦୀର୍ଘ 30 ବର୍ଷ ହେଲା ଏଠି ବିଧାୟକ ଅଛନ୍ତି ଦେବୀପ୍ରସାଦ ମିଶ୍ର। ଏଠି ତାଙ୍କ ସପକ୍ଷରେ ଏଠି ଭାରତୀୟ ଜନତା ପାର୍ଟିର 2019ରେ ଇଲେକ୍ସନ୍ ଲଢ଼ିଥିଲେ ବିଜୟ ଦଳବେହେରା। ସେ 72,245 ଖଣ୍ଡ ଭୋଟ ପାଇଥିଲେ। କିନ୍ତୁ ଦଳ ଏବେ ସମ୍ବିତ ତ୍ରିପାଠୀ 2 ମାସ ହେଲା ପାରାଚୁଟ୍ ଜମ୍ପରେ ଆସିଛନ୍ତି, କିନ୍ତୁ ନା ସଂଗଠନ ଅଛି, ନା ଦଳୀୟ କାର୍ଯ୍ୟକ୍ରମକୁ ଭେଟୁଛନ୍ତି, ନା ସଭାପତିକି ଭେଟୁଛନ୍ତି, କାହାକୁ ଭେଟୁଛନ୍ତି। ସେ ଟିକେଟ୍ ସିଏ ଭାବୁଛନ୍ତି ଯେ ଏଠି ଅନ୍ୟାୟ ଅନୀତି ଏମିତି କରି ଆମେ ରାଜନୀତିକ ମଇଦାନରେ ପହଞ୍ଚି ଆମେ ଜିତିବୁ ଆଉ ଏବେ କାହାକୁ ପଚାରିବେନି। କିନ୍ତୁ ଏଇଆ କଥା, ଇଏ କଥା, ଯାହା ହାତରେ ସଂଗଠନ ଅଛି ସିଏ ହିଁ ସର୍ବଶକ୍ତିମାନ। ଏଠି ଭାରତୀୟ ଜନତା ପାର୍ଟି ଗୋଟେ ତୃଣମୂଳ ସ୍ତରର ଦଳ, ଯିଏକି ସବୁଠୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସମ୍ମାନ ଦିଏ। ଆପଣ ଦେଖୁଥିବେ, ବାହାରେ ଗୋଟେ ଚାଷୀ ଘରର ପୁଅ ମଧ୍ୟ, ଚାଷୀ ଘରର ମହିଳା ମଧ୍ୟ ସେମାନେ ଟିକେଟ୍ ପାଉଛନ୍ତି।
ଆମର କର୍ମକର୍ତ୍ତା ଆଉ ଯେଉଁମାନେ ରହିଥିଲେ ସବୁ କାର୍ଯ୍ୟକାରିଣୀ କମିଟିରେ, ତାଙ୍କ ବିନା ଅନୁମତିରେ କିମ୍ବା ଇଏ ଯେଉଁ ତୋଷାରପାତ କରାଯାଇଛି। ସମ୍ବିତ ତ୍ରିପାଠୀ କିଏ ବୋଲି ଆମେ ଜାଣିନଥିଲୁ, କିନ୍ତୁ ସମ୍ବିତ ତ୍ରିପାଠୀକି ବର୍ତ୍ତମାନ ଟିକେଟ୍ ଦିଆଯାଇଛି। ସେ ଟିକେଟ୍ ଯଦି କାର୍ଯ୍ୟକାରୀ ହେବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ବିଜେପିରେ ଯେତିକି ଅଛୁ ସମସ୍ତେ ଇସ୍ତଫା ଦେବୁ, କିନ୍ତୁ ଆମେ ଠିକ୍ ବିଚାର କରିବୁ ଯେ କି ଆମେ ଟିକେଟ୍ ପାଉ। ବିଜୟ ଦଳବେହେରା ଆମର ନେତା, ଆମର ବିଜୟ ଦଳବେହେରା ନେତୃତ୍ୱ ନେବେ। ଆଉ ସମ୍ବିତ ତ୍ରିପାଠୀ ଆମେ କାହାକୁ ଜାଣିନୁ। ଏଥିରେ ଯାହା ବି ହେଇଛି, ବିଜୟ ଦଳବେହେରା ବ୍ୟତୀତ ଯିଏ ବି ଆସିବ, ଆମେ ଏଠି ଦେବୁନି ତ ଗାଁକୁ ବି ପୁରେଇ ଦେବୁନି। ଆଜି କୁଶପୁତ୍ତଳିକା ଦାହ କରିଛୁ। ସମ୍ବିତ ତ୍ରିପାଠୀ କିଏ ବୋଲି ଆମେ ଜାଣିନୁ।
ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।